ଗୃହ ଭିତରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ଉପରେ ଠେଲାପେଲା। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଗଞ୍ଜାମ ଜିଲ୍ଲା ଚିକିଟି ମଦ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡ଼ୁଛି ବିଧାନସଭା। ଏହାକୁ ପ୍ରସଙ୍ଗ କରି ବିରୋଧୀ ଗୃହରେ ହଙ୍ଗାମା କରୁଛନ୍ତି। ଉଭୟ ଦଳର ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହୋ ହାଲ୍ଲା କରିଥିଲେ। ଥରେ ନଜର ପକାନ୍ତୁ ଗୃହ ଭିତରର ଏହି ଦୃଶ୍ୟକୁ, ଯେଉଁଠାରେ ବିରୋଧୀ ବିଜେଡି, କଂଗ୍ରେସ ଦଳର ବିଧାୟକମାନେ ଆସି ବାଚସ୍ପତିଙ୍କ ଆଗରେ ପାଟିତୁଣ୍ଡ କରୁଛନ୍ତି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି ବୋଲି ନାରାବାଜି କରୁଛନ୍ତି। ଏହାପରେ ବାଚସ୍ପତିଙ୍କ ପୋଡିୟମ ଉପରେ ଠେଲାପେଲା ହେଉଛି। ବିରୋଧୀ ଶେଷରେ ବାଚସ୍ପତିଙ୍କ ହାତରୁ ପେପର ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି। ଏନେଇ ପୂର୍ବରୁ ନବୀନ ସରକାରଙ୍କ ସମୟରେ ରାଜ୍ୟରେ ମଦ ମୃତ୍ୟୁରେ ଜଣେ ବି ମରିବା ମାତ୍ରେ ତୁରନ୍ତ ଅବକାରୀ ମନ୍ତ୍ରୀ ଇସ୍ତଫା ଦେଉଥିଲେ। କିନ୍ତୁ ଚିକିଟିରେ ଦୁଇ ଜଣଙ୍କ ମୁଣ୍ଡ ଗଡ଼ି ସାରିଥିଲେ ସୁଦ୍ଧା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଯାଏଁ ନୀରବ ରହିଛନ୍ତି ବୋଲି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଥିଲେ। ତେବେ ଚିକିଟି ମଦ ମୃତ୍ୟୁ ଘଟଣାକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ଗୃହରେ ବିରୋଧୀ ହଟ୍ଟଗୋଳ କରୁଛନ୍ତି, ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଦେଖିବାକୁ ବାକି ରହିଲା ସରକାର ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଅବକାରୀ ମନ୍ତ୍ରୀ ଆଗକୁ ଇସ୍ତଫା ଦେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।